ଆଜିକାଲି ସାଇବର ଫ୍ରଡ୍ ଦିନକୁ ଦିନ ବଢ଼ି ଚାଲିଛି। ଏକ ନୂଆ ପ୍ରକାରର ଫ୍ରଡ୍ ବି ହେଉଛି, ଯେଉଁଥିରେ କ'ଣ ହେଉଛି ନା କୋରିଅର ନାଁରେ ଯାଇକି ସେମାନେ ଓଟିପି ମାଗୁଛନ୍ତି ଆଉ ଓଟିପି ପାଇଗଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇଯାଉଛି। ତାହେଲେ ଆମେ ଏଇ ଯେଉଁ ପ୍ରକାର ସବୁ ସାଇବର ଫ୍ରଡ୍ ହେଉଛି, ତାଠୁ ଆମେ କେମିତି ବଞ୍ଚିବା? ଆଜି ଏମିତି ଏକ ଷ୍ଟୋରି ଦେଖିବା, ଯେଉଁଥିରେ ଜଣେ ଫେକ୍ କୋରିଅର ଥ୍ରୁରେ କେମିତି ଆପଣଙ୍କର ଫ୍ରଡ୍ ହେଉଛି ତାହା ଜାଣିବା ଆଉ ଆୱେର ହେବା।
Good morning everybody.
Good morning.
ଆଉ ଭୋଳା ବାବା, ଡନ୍। ଆଜି ତମର ଡ୍ୟୁଟି କ'ଣ?
ସାର୍, ପ୍ରଥମ ଲିଷ୍ଟରେ ଭୋଳା ବାବା ନମ୍ବର ଅଛି।
ସାର୍, ଏକ ନମ୍ବରରେ ସିନା ମୋ ଲିଷ୍ଟ ଅଛି, କିନ୍ତୁ ମୋ ପୂର୍ବରୁ ଦୁଇ ଜଣ ଫିଲ୍ଡକୁ ପଳେଇଲେଣି, ମୁଁ କିନ୍ତୁ ଏଇଠି ବଇଛି।
ଭୋଳା ବାବା, ଇଏ କେମିତି ହେଲା? ଏକ ନମ୍ବରଟା କ'ଣ ଏମିତି ତିନି ନମ୍ବର ହେଇଗଲା?
ସାର୍, ପାର୍ସଲ ରେଡ଼ି କରୁଛି। ପାର୍ସଲ ନେବା ଲୋକ ଲେଡି ଜଣେ ନା, ତାଙ୍କୁ କ'ଣ ଦିଆଯିବ ସେ ବିଷୟରେ ଡିସ୍କସନ୍ କରୁ କରୁ ଡେରି ହେଇଗଲା।
କ'ଣ ଦେଲ?
ସାର୍, ଓଜନ ପାଇଁ ଭାବୁଥିଲି ଇଟାଇ ପଥର ଦେଇଦେଲେ ଭଲ ହେବ।
ଖଡ଼ ଖଡ଼ ହେଲେ କି ଧଡ଼ ଧଡ଼ ହେଲେ ସିଧା ମାଡ଼ ମୋ ଉପରେ ପଡ଼ିବ। ବାପା, ଲେଡିଜଙ୍କ ମାଡ଼ ଆଉ ତାଙ୍କ ଅସ୍ତ୍ର ବିଷୟରେ ଉଣା ଅଧିକ ଟିକେ ଧାରଣା ଥିବ, ସିଧା ଆମ୍ବୁଲାନ୍ସ ଆସି ପହଞ୍ଚିବ, ତାପରେ ସମ୍ଭାଳିବ।
ବାବାରେ, ଧରା ପଡ଼ିଲେ ଚେର ସବୁ ଓଗାଳି ଦେବେ ଲେଡିଜ କେସ୍ରେ।
ଓଗାଳିଲେ ମୋ ଚେର ଓପାଡ଼ି ପାରିବେନି ସତ, କିନ୍ତୁ ମାଡ଼ ବସିଲେ ମୋ ଅବସ୍ଥା ଯାହା ହେବ ସେଇଟା ମୁଁ ଜାଣିଛି।
ଶୁଣ ଭୋଳାନାଥ, ଯଦି କାମଟା ଆଗେଇ ନ ପାରିଲା, ଜ୍ଞାନ ପାଇଁ ଯଦି ଦରକାର ପଡ଼େ ତମେ ମୋର ସାହାଯ୍ୟ ବି ନେଇପାର।
କେମିତି?
ତମେ ଆଗରୁ ଗାଁ ନାଟକରେ ନାଟକ କରୁଛ ପରା, ଠିକ୍ ସମୟ ଦେଖି ଘଟଣାଟାକୁ ମୋଡ଼ିଦେବ। ଆଉ ଯଦି ସେ ଗ୍ୟାପ୍ ଭିତରେ କୋଉଠି କିଛି ସମୟ ପାଇଲ, ଆମକୁ ଫୋନଟା ମାରିଦେବ। ଫୋନଟା ମାରିବା ପରେ ଯଦି କିଛି ଅସୁବିଧା ହେଲା, ଆମେ ପୁରା ରେଡ଼ି ହେଇକି ଥିବୁ ଆଉ କ'ଣ।
ହଁ, ନିଶ୍ଚୟ ନିଶ୍ଚୟ, ଘଟଣାର ବିଷୟବସ୍ତୁଟା ମୁଁ ନିଶ୍ଚୟ ଜଣେଇବି।
ଓ ଠିକ୍ ଅଛି, ତାହେଲେ ସେ ସ୍ତ୍ରୀ ଲୋକର ନାଁଟା କ'ଣ?
ସୁଜାତା ଚୌଧୁରୀ। ଫୋନ୍ ନମ୍ବରଟା 9 ଡବଲ
ଥାଉ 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 ଥାଉ, ସେତିକି ଥାଉ। ତାହେଲେ ସେ ସ୍ତ୍ରୀ ଲୋକଟା ନାଁ ହେଉଛି ସୁଜାତା ଚୌଧୁରୀ, ପ୍ଲଟ୍ ନମ୍ବର 68। ତମେ ପ୍ରଥମେ ତା ଫୋନ୍କୁ ପ୍ରଥମେ ନ ଫୋନ୍ କରିକି ତା କବାଟକୁ ଠକ୍ ଠକ୍ କରିବ। ଆଉ ଏଇଟା ହେଉଛି ଆଜି ଆମର ଟାର୍ଗେଟ୍।
Okay sir.
କିଏ?
ମ୍ୟାଡ଼ାମ, ପାର୍ସଲ ଅଛି।
ଓ ରୁହ ରୁହ, କାହିଁକି ହଜାରେ ସେ କଲିଂ ବେଲକୁ ମାରୁଛ? ଯାଉଛି, ସମୟ ଦିଅ ଟିକେ। ତମେ କଲିଂ ବେଲ୍ ମାରୁଥିଲ?
ହଁ ମ୍ୟାଡ଼ାମ, ମୁଁ ବେଲ୍ ମାରୁଥିଲି, ଆପଣଙ୍କର ଗୋଟେ ପାର୍ସଲ ଥିଲା।
ପାର୍ସଲ? ହେଲେ କୋଉଠୁ?
ଫ୍ଲିପକାର୍ଟ କମ୍ପାନୀରୁ ଆସିଥିଲା ଆଜ୍ଞା, ଆପଣ ମଗେଇଥିବେ ବୋଧେ, ଆଉ ନିଅନ୍ତୁ।
ଫ୍ଲିପକାର୍ଟରୁ ମୁଁ ମଗେଇଛି? କେବେ?
ଏଇ 3-4 ଦିନ ତଳେ ମଗେଇଥିବେ, ଆଜି ଆସି ପହଞ୍ଚିଲା, ନିଅନ୍ତୁ।
3-4 ଦିନ ତଳେ ପାର୍ସଲ ମୁଁ ମଗେଇଛି? କାଇଁ ନାହିଁ ତ, ସେ ଆଉ କାହାର ହେଇଥିବ, ଭୁଲରେ ଆସି ମୋ ପାଖରେ ପହଞ୍ଚି ଯାଇଛ।
ନାଇଁ ମ୍ୟାଡ଼ାମ, ଆପଣଙ୍କର ଆଡ୍ରେସ୍ ଅଛି, ଆପଣଙ୍କର ଫୋନ୍ ନମ୍ବର ବି ଅଛି। କୋରିଅର ବାଲା କେବେ ଭୁଲ ଆଡ୍ରେସ୍ରେ ଆସିବେନି। ଏଇଟା ଆପଣଙ୍କ ଘର ତ ନା ଆଉ କାହାର?
ହଁ, ଏ ଆଡ୍ରେସ୍ ହେଉଛି ଆମର, ହେଲେ ଏ ପାର୍ସଲ ମୁଁ ମଗେଇନି।
ଆପଣ ମଗେଇ ନଥିଲେ, ଆପଣଙ୍କ ଆଡ୍ରେସ୍ରେ ପୁଣି ଆସିଥାନ୍ତା କେମିତି? ମୋତେ ଲାଗୁଛି ଆପଣ ବୋଧେ କାମ ଧନ୍ଦାରେ ରହି ଭୁଲି ଯାଇଛନ୍ତି।
ଓହୋ, ଥରେ ତ କହିଲି ସେ ପାର୍ସଲ ମୁଁ ମଗେଇନି। ଏଇଠି କାହାର ହେଇଥିବ, ବୁଝିକି ଦେଇଦିଅ।
ଆଜ୍ଞା, ଆପଣଙ୍କ ଆଡ୍ରେସ୍ରେ ମୋର ଆସିବାଟା ଏଇଟା ପ୍ରଥମ ଥର। ମୁଁ କେମିତି ଜାଣିଲି ଯେ ଆପଣଙ୍କୁ ପାର୍ସଲ ଦେଇଦେଲି? ମୁଁ କ'ଣ ହାତ କାଟି ଲେଖିଦେଲି?
ଆରେ ବାବୁ, ଥରେ ତ କହିଲି ଏ ପାର୍ସଲ ମୁଁ ଅର୍ଡର କରିନି। ଏଇଠି କୋଉଠି ବୁଝିକି ଦେଇଦିଅ, ଅଯଥାରେ ମୋ ସମୟ ନଷ୍ଟ କରନି, ଯାଅ ଏଠୁ।
ନିଅନ୍ତୁ, ଆପଣ ମଗେଇ ନଥିଲେ ଆପଣଙ୍କ ଘରେ ଆଉ କିଏ ମଗେଇଥିବେ, ନିଅନ୍ତୁ, ରଖନ୍ତୁ।
ହଁ, ତମ କଥା ଠିକ୍ ହେଇଥାଇପାରେ, ହୁଏତ ମୋ ହଜବେଣ୍ଡ ମୋ ଫୋନରୁ ମଗେଇ ଦେଇପାରିଥାନ୍ତି। ତମେ ଏଇଠି ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ତମକୁ ପଚାରି ଦେଇ ଆସେ।
ଯାଆନ୍ତୁ, ଆପଣଙ୍କ ସ୍ୱାମୀକୁ ପଚାରି ଦିଅନ୍ତୁ, ତାପରେ ଆପଣ କନଫର୍ମ ହେଇଯିବେ।
ହଁ, କଥା। ଆରେ, ମୋ ଫୋନଟା ରୁମ୍ରେ ଛାଡ଼ି ଦେଇଛି, ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ କଥା ହେଇକି ଆସୁଛି।
ଆଜ୍ଞା।
କ'ଣ ଖବର?
ବହୁତ ସାଂଘାତିକ। କହୁଛନ୍ତି ପାର୍ସଲଟା ଆମର ନୁହଁ, ଫେରେଇକି ନେଇଯାଅ।
ନାଇଁ ନାଇଁ ନାଇଁ, ସେମିତି କେମିତି ହେବ ମ? କ୍ୟାନସଲ୍ ଫ୍ୟାନସଲ୍ କିଛି ହେଇପାରିବନି। ହଁ, କ୍ୟାନସଲ୍ ହେଇପାରିଥାନ୍ତା ଯଦି ତା ପାଖରେ ଜିନିଷ ପହଞ୍ଚିବା ଆଗରୁ ସେ କ୍ୟାନସଲ୍ କରିଥାନ୍ତା।
ହଁ, ମୁଁ କହିଛି, ସେଥିପାଇଁ ସେ ଘର ଭିତରକୁ ଯାଇଛନ୍ତି, ତାଙ୍କ ସ୍ୱାମୀଙ୍କ ସାଙ୍ଗରେ କଥା ହେଇକି ଆସି କହିବେ।
ଓ ଆଚ୍ଛା, ଲାଷ୍ଟକୁ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତମେ ଗୋଟେ କାମ କରିବ, ଆମର ଯେଉଁ ସବୁ ପ୍ରୋସେସ୍ ଅଛି ସେ ପ୍ରୋସେସ୍ ଅନୁଯାୟୀ ମୋତେ ଗୋଟେ କଲ୍ କରିଦେବ।
ସାର୍, ସ୍ତ୍ରୀ ଲୋକଟା ବହୁତ ଚାଲାକ ଅଛି, ମୋତେ ପାଠ ପଢ଼ଉଛି। ଭାବୁଛି ମୁଁ ହାର ମାନିଯିବି। ଆଉ ସ୍ୱାମୀଟା ତାର ବଡ଼ ଅଫିସର ଭଳିଆ ଲାଗୁଛି, ତଥାପି ମୁଁ ଲଢ଼ୁଛି ସାର୍, ଜାନ୍ ଦେଇକି ଲଢ଼ୁଛି।
ହଁ, ଭୋଳା ବାବା, ଲାଗିଯା ଏକଦମ ପୁରା ଜାନ୍ ଲଗେଇ ଦିଅ, ମୁଁ ତମ ପଛରେ ଅଛି। ଆଉ ଏତେ ଜଲ୍ଦି ହାରିଯିବାଟା ତ ଆମ ସମ୍ବିଧାନରେ ନାହିଁ ନା।
ସକାଳୁ ଉଠିକି ମଣିଷ କାହା ମୁହଁ ଚାହିଁଥିଲା କେଜାଣି, ଭଲ କୋରିଅର ହାବୁଡ଼ରେ ପଡ଼ିଲା। ହେ, ସେ ଯାହାର ପାର୍ସଲ ହେଇଥାଉ, ମୁଁ ଯାଉ ତାକୁ ମନା କରିଦେବି। ନାଇଁ ନାଇଁ, ଆଉ ଥରେ ଟ୍ରାଏ କରେ।
ହ୍ୟାଲୋ।
ଆଉ 2 ଘଣ୍ଟା ପରେ ଫୋନ ଉଠେଇଲନି।
ଆରେ, କ'ଣ ପାଇଁ ତମେ ଫୋନ୍ କରିଛ?
ମଣିଷ ଭଲରେ ମନ୍ଦରେ ତମ ପାଖକୁ ଫୋନ କରିଥିବ, ତମେ ଫୋନଟାକୁ କାଟିଦେବ?
ଆରେ, କାହିଁକି ତମେ ମୋତେ ଟେନସନ୍ ଦେଉଛ? କୁହ, କ'ଣ ହେଇଛି?
ଟେନସନ ନେବିନି କେମିତି କହିଲ? ଗୋଟାଏ ଲୋକ ଆସି ମୋ ମୁଣ୍ଡଟାକୁ ଖାଇସାରିଲାଣି, ଏଥିରେ କହୁଛ ଟେନସନ ନେବିନି?
ଆରେ, କିଏ? କାହା କଥା କହୁଛ?
କୋରିଅର ବାଲା।
କୋରିଅର ବାଲା? କ'ଣ ହେଇଛି? କ'ଣ ହେଇଛି? କଥାଟା ମୋତେ ଖୋଲି କହୁନା।
ତମେ ଅନଲାଇନରେ କିଛି ଜିନିଷ ମଗେଇଥିଲ କି?
ମୁଁ ଅନଲାଇନରେ ଜିନିଷ ମଗେଇଥିଲି? କାହିଁ, ନାହିଁ ତ।
ଓହୋ, ତମେ ସତ କଥା କହୁନ କାହିଁକି? ତମେ କିଛି ଜିନିଷ ମଗେଇଛ କି ନାହିଁ କହିଲ?
ଆରେ, ମୁଁ ପୁଣି ଅନଲାଇନରୁ ଜିନିଷ ମଗେଇଲି, ତମେ ତା ଜାଣିପାରିଲନି? ହାଁ?
ଆରେ, ସେ ଲୋକଟାକୁ ମୁଁ ସେତେବେଳଠୁ ସେଇ କଥା ବୁଝଉଛି, ହେଲେ ସିଏ କ'ଣ ମୋ କଥା କିଛି ଶୁଣୁଛି?
ଏ ଶୁଣ ଶୁଣ, ତାକୁ ତମେ ମନା କରିଦିଅ ମୁଁ କିଛି ଅନଲାଇନରେ ମଗେଇନି ବୋଲି।
ଆରେ, ମନା କଲେ ସେ କ'ଣ ମୋ କଥା କିଛି ମାନୁଛି? ଜବରଦସ୍ତ କହୁଛି ପାର୍ସଲ ତମର, ତମେ ନିଅ। ତମେ ଗୋଟେ କାମ କର, ତମେ ତମ ଅଫିସ କାମ କର, ମୁଁ ତା କଥା ବୁଝୁଛି।
ସାର୍, ମୁଁ ରଖୁଛି, ଲାଗୁଛି ସ୍ତ୍ରୀ ଲୋକଟା ବୋଧେ ଆସିଲାଣି। ସାର୍, ମୁଁ ରଖୁଛି, ରଖୁଛି ସାର୍।
Okay.
କ'ଣ ହେଲା ମ୍ୟାଡ଼ାମ୍? ସାର୍ କ'ଣ କହିଲେ? ମଗେଇଥିଲେ?
ସେ କହିଲେ ଆମର କିଛି ବି ଜିନିଷ ମଗା ହେଇନି, ଶୀଘ୍ର ଏ ଜିନିଷକୁ ଏଠୁ ଉଠେଇକି ଯାଅ, ଯାଅ ଏଠୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁରେ ପାର୍ସଲ ଆସିଛି, ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି? ଆପଣ ଯଦି ପାର୍ସଲ ନ ରଖିବେ, ତାହେଲେ ମୁଁ ଏ ପାର୍ସଲ ନେଇ କ'ଣ କରିବି? ଆପଣ ପାର୍ସଲ ରଖିବାକୁ ବାଧ୍ୟ।
ବାଧ୍ୟ ମାନେ ଜବରଦସ୍ତ? ମୁଁ ମନା କରୁଛି ମୁଁ ଏ ଜିନିଷକୁ ମଗେଇନି, ତମେ କାହାର ନାହିଁ କାହା ଜିନିଷ ଆଣି ମୋତେ ଧରେଇଦବ। ମୋ ଘରେ ବି କେହି ମଗେଇ ନାହାନ୍ତି, କ'ଣ ଗୋଟେ ଫାର୍ସ ଚଲେଇଛ? ଉଠାଅ ଏ ଜିନିଷକୁ।
ଶୁଣନ୍ତୁ, ମୋ ପାର୍ସଲ ମୁଁ ଫେରେଇ ନେବି, ହେଲେ ମୋ ଚାକିରି ଯଦି ଚାଲିଯାଏ, ଆପଣ ସେଥିପାଇଁ ଦାୟୀ ହେବେ?
ହେ, ଭଲରେ କହୁଛି, ଏ ଜିନିଷକୁ ଉଠା, ଉଠା କହୁଛି।
ଶୁଣନ୍ତୁ ମ୍ୟାଡ଼ାମ୍, ଏମିତି ରାଗିଲେ କ'ଣ ହେବ? ଶୁଣନ୍ତୁ, ଆପଣ ଆମ କଷ୍ଟମର କେୟାର ନମ୍ବର ନିଅନ୍ତୁ, କଷ୍ଟମର କେୟାରକୁ ଫୋନ୍ କରନ୍ତୁ, କୁହନ୍ତୁ ଜଣେ ପାର୍ସଲ ନେଇକି ଆସିଛି, କିନ୍ତୁ ସେ ପାର୍ସଲ ମୁଁ ମଗେଇନି କି ଆମ ଘରେ କେହି ମଗେଇ ନାହାନ୍ତି। ଏତିକି କରିଦିଅନ୍ତୁ ମ୍ୟାଡ଼ାମ୍।
ହଁ, ନିଅ, ଫୋନ୍ ନମ୍ବରଟା ଲଗେଇ ଦିଅ, ମୁଁ କଥା ହେଇଯାଉଛି।
ଦିଅନ୍ତୁ, ନିଅନ୍ତୁ।
ହ୍ୟାଲୋ।
ଗୁଡ୍ ଆଫ୍ଟରନୁନ୍, ମୁଁ କଷ୍ଟମର କେୟାର କହୁଛି। କୁହନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରେ?
ଆଜ୍ଞା, ମୋ ପାଖକୁ ଗୋଟେ ପାର୍ସଲ ଆସିଛି। ସେ ପାର୍ସଲ ମୁଁ ମଗେଇନି କି ମୋ ଘର ଲୋକ ମଗେଇ ନାହାନ୍ତି। ଆଉ ଯେଉଁ ଲୋକଟା ମୋ ପାଖକୁ ପାର୍ସଲ ନେଇ ଆସିଛି, ସେ କଥା ମାନିବାକୁ ନାରାଜ, ମୋ ସହିତ ଖରାପ ବ୍ୟବହାର କରୁଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ପାର୍ସଲକୁ କ୍ୟାନସଲ କରନ୍ତୁ।
Sorry ma'am, extremely sorry. ସେ ପିଲାଟା ତ ସେମିତି ନୁହେଁ, କ'ଣ ଏମିତି ଭୁଲ ଭାଲ କରିଦେଇଛି। ଠିକ୍ ଅଛି ମ୍ୟାମ୍, ଆପଣ ରାଗନ୍ତୁନି, ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। Extremely sorry ma'am, please mind କରିବେନି।
ହଉ, ଠିକ୍ ଅଛି, ଆପଣ କ୍ୟାନସଲ କରନ୍ତୁ, ମୁଁ ଏତେ ଟେନସନ୍ ନେଇପାରିବିନି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ରାଗନ୍ତୁନି, ଆପଣଙ୍କର କ୍ୟାନସଲେସନ୍ ହେଇଯିବ। ଏଇଟା ଆପଣଙ୍କ ଫୋନ୍ ବୋଧେ?
ହଁ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ କ୍ୟାନସଲେସନ୍ କୋଡ଼୍ ପଠାଉଛି, ଆପଣ ସେ କୋଡ଼୍ଟା ମୋତେ ପଠାଇଦେଲେ ମୁଁ ଆପଣଙ୍କର ଅର୍ଡ଼ରଟାକୁ କ୍ୟାନସଲ୍ କରିଦେବି।
ହଉ, ଠିକ୍ ଅଛି, ମୁଁ ପଠେଇଦେବି, ଆପଣ ଜମା ମୋତେ ହଇରାଣ କରିବେନି।
ନାଇଁ ମ୍ୟାଡ଼ାମ୍, ଭୁଲ ଭାଲ ହେଇକି ଏମିତି ହେଇଯାଇଛି। ପ୍ଲିଜ୍ ମ୍ୟାଡ଼ାମ୍, ମାଇଣ୍ଡ କରନ୍ତୁନି, ଆପଣଙ୍କ ନାଁଟା କଟିଯିବ।
ଓକେ।